ପନିର ବିରିୟାନୀ, ମସରୁମ୍ ବିରିୟାନୀ, ଭେଜିଟେବୁଲ୍ ବିରିୟାନୀ, ଏମିତି ବହୁତ ପ୍ରକାର ବିରିୟାନୀ କରିକି ଖାଇଥାନ୍ତି। ଆଉ ପଣସ ବିରିୟାନୀ ଖାଇଲା ବେଳେ ଆପଣଙ୍କୁ ଚିକେନ୍ ମଟନ୍ର ଟେଷ୍ଟ ପରିକା ଲାଗିବ।
ଆପଣମାନେ ଯଦି ଚାହୁଁଛନ୍ତି ପଣସ କେମିତି କାଟିବାକୁ ଜାଣିବା ପାଇଁ, ତାହେଲେ ଆପଣ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ପଣସ କାଟିବା ପାଇଁ ହେଲେ ବେଶୀ କିଛି ନାହିଁ, ଆପଣଙ୍କ ହାତରେ ଜଷ୍ଟ ତେଲ ଟିକେ ଲଗେଇକି ଆଉ ଯେଉଁଥିରେ ବି କାଟିବେ, ଛୁରୀ ହଉ କି ଆପଣ ପନିକିରେ ଯେଉଁଥିରେ କାଟୁଛନ୍ତି କାଟନ୍ତୁ, ସେଥିରେ ତେଲ ମାରିକି କାଟିଲେ ପଣସ ଇଜିରେ କଟିଯାଇଥାଏ। ଏବେ ଚାଲନ୍ତୁ ଗ୍ରେଭି ବନେଇବା। ଗ୍ରେଭି ବନେଇବାକୁ ହେଲେ ଆପଣ ଗୋଟେ ଥିକ୍ ପ୍ୟାନ୍ ନେବେ। ସେଥିରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଯଦି ଆପଣ ଚାହୁଁଛନ୍ତି ଅଲଗା ରିଫାଇନ୍ ତେଲ ହଉ କି ଆଉ ଯେଉଁ ତେଲ ଆପଣ ୟୁଜ୍ କରିପାରିବେ ସେଥିରେ। ତାପରେ ଆମେ ସେଥିରେ ତେଲ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଅଧା ଫ୍ରାଏ ହେଇସାରିଲା ପରେ ଆପଣ ସେଥିରେ ଯଦି ଚାହୁଁଛନ୍ତି ଜଲ୍ଦି ଫ୍ରାଏ କରିବା ପାଇଁ, ସେଥିରେ ଟିକେ ଲୁଣ ପକାଇକି ଆପଣ ଫ୍ରାଏ କରିପାରିବେ। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ସେଥିରେ ଆମେ ସେଇ ପିଆଜରୁ ଆମେ କିଛି ପିଆଜ କାଢ଼ିକି ବାହାରେ ଅଲଗା ରଖିଦେଇଥିବା, ଯାହାକି ଆମେ ଏଇଠି ଏବେ ଆମର ଜିରା ଫୁଟିବା ଷ୍ଟାର୍ଟ ହେଇସାରିଛି। ଏବେ କରିବେନି, ବେଶୀ ସମୟ ଫ୍ରାଏ କରିଗଲେ ଅଦା ଆଉ ରସୁଣର ଆରୋମାଟିକ୍ ଫ୍ଲେଭର୍ ଯେଉଁ ଥାଏ ସେଇଟା ଆଉ ରହିନଥାଏ। ଏବେ ଆମେ ସେଥିରେ ଟମାଟୋ ପକାଇବା। ଟମାଟୋ ପକାଇକି ସେଥିରେ ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଆପଣ ଏଠି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ପଣସ ଆମର ଫ୍ରାଏ ହେଇସାରିଛି। ଏବେ ସେଥିରେ ଆମେ ଦହି ଆଡ଼୍ କରିବା। ଆପଣ ଦହି ବଦଳରେ ଏଠି ଆପଣ ପାଣି ମଧ୍ୟ ୟୁଜ୍ କରିବେ, କିନ୍ତୁ ବିରିୟାନୀରେ ଦହି ପକାଇଲେ ବିରିୟାନୀର ଟେଷ୍ଟ ଆହୁରି ବହୁତ ଭଲ ଆସିଥାଏ। ଆଉ ଦହି ପକାଇଲା ମାତ୍ରେ ଆପଣ ସେଥିରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ।
ଆପଣ ଏଠି ଦେଖୁଛନ୍ତି, ବିରିୟାନୀର ଗ୍ରେଭି ତିଆରି ହେଇସାରିଛି। ମୁଁ ଏଥିରେ କିଛି କାଜୁ ଆଡ଼୍ କରିଛି। କାଜୁ ଆଡ଼୍ କରିବା ଦ୍ୱାରା ବିରିୟାନୀରେ ଆପଣଙ୍କର ରିଚ୍ ଫ୍ଲେଭର୍ ଆସିଥାଏ। ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା, ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏଇ ଗ୍ରେଭିରୁ କିଛି ଅଧା ମୁଁ କାଢ଼ିକି ଅଲଗା ଏକ କଟୋରୀରେ ରଖିଦେଇଛି। ଏବେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ବିରିୟାନୀ ରାଇସ୍ ବନେଇବା ପୂର୍ବରୁ ଚାଉଳକୁ ଆମେ ଘଣ୍ଟାଏ ପୂର୍ବରୁ ବତୁରେଇକି ରଖିଥିବା। ବିରିୟାନୀ ରାଇସ୍ ବନେଇବା ପାଇଁ ଗୋଟେ ବଡ଼ କଡ଼େଇ ନେବା। କଡ଼େଇରେ ପାଣି ଟିକେ ଗରମ ହେଲା ପରେ ସେଥିରେ ଆମେ ଘିଅ ପକାଇବା ଆଉ ଆମର ଯାହା ସବୁ ଗୋଟା ଆଉ ଆମେ ଲୁଣ ବି ପକାଇବା। ଆଉ ମୁଁ ଏଠି ଦାୱତର ଲଙ୍ଗ୍ ଗ୍ରେନ୍ ରାଇସ୍ 70% 60% ହେବା ପର୍ଯ୍ୟନ୍ତ ରୋଷେଇ କରିବେ। ଚାଉଳ ପକାଇ ସାରିଲା ପରେ ଆମେ ସବୁ ମିଶାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣ ଆକୁ 4 ମିନିଟ୍ ଫୁଟିବାକୁ ଦେବେ। ଯଦି ଆପଣ ଦେଖୁଛନ୍ତି ଚାଉଳ ନ ହେଇଛି, ଆପଣ ଜାଣିବା ପାଇଁ ହାତରେ ଗୋଟେ ଚାଉଳ ଆଣିକି ଧରିବେ, ନହେଲେ ଯଦି ତାହା ଖଣ୍ଡ ଖଣ୍ଡ ହେଉଛି, ତାହେଲେ ଆପଣଙ୍କର ରାଇସ୍ ପରଫେକ୍ଟ କୁକ୍ ହେଇଛି। ଏବେ ଆମର ଚାଉଳ ହେଇସାରିଛି ବିରିୟାନୀ ପାଇଁ, ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଏବେ ଆମେ ଫାଇନାଲ୍ ପ୍ରୋସେସ୍କୁ ଆସିଯାଇଛୁ, ମାନେ ଦମ୍ ବନେଇବା। ଆପଣ ଦେଖୁଛନ୍ତି ପଟ୍ରେ ଅଧା ଗ୍ରେଭି ଥିଲା, ସେଇ ଗ୍ରେଭି ଉପରେ ଆମେ ରାଇସ୍ ପକାଇବା। ଆଉ ଦମ୍ ବନେଇବା ପାଇଁ ହେଲେ ଆମକୁ ଲେୟର୍ ବାଇ ଲେୟର୍ ଗ୍ରେଭି ଆଉ ରାଇସ୍ ଦେଇକି ବନେଇବାକୁ ପଡ଼ିଥାଏ। ଆପଣ ଘିଅରେ କିଛି ବିରିୟାନୀ ମସଲା ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣ ତାକୁ ପକାଇବେ, ଯାହାଦ୍ୱାରା ଇଜିରେ ଆମର ବିରିୟାନୀ ମସଲା ଗ୍ୟାସ୍ ଉପରେ ବସାଇବେ। ତାପରେ ଆଉ 10 ମିନିଟ୍ ଆପଣ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରିବେ। ତାୱା ଗରମ କରି ତା କଭରଟା ଖୋଲିଲା ପରେ ଆପଣ ଦେଖିପାରୁଛନ୍ତି ବିରିୟାନୀଟି କେତେ ସୁନ୍ଦର ଦେଖାଯାଉଛି ଏବଂ ତା'ର ଚାଉଳ ଗୁଡ଼ାକ ମଧ୍ୟ ସବୁ ଗୋଟା ଗୋଟା ହେଇଛି। ବିରିୟାନୀ କାଢ଼ିଲା ବେଳକୁ କେବେ ବି ଆପଣ ଦମ୍ ବିରିୟାନୀର ମିଶେଇକି କାଢ଼ିବେ ନାହିଁ, ଗୋଟେ ଲେୟାର ଲେୟାର କରି କାଢ଼ିବେ ଗୋଟେ ସାଇଡ଼୍ରୁ, ଯାହାଦ୍ୱାରା ବିରିୟାନୀ ଚାଉଳ ଗୁଡ଼ା ସବୁ କଲରଫୁଲ୍ ଦେଖାଯାଇଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟ କରନ୍ତୁ। ଆଉ ବିରିୟାନୀଟି କେମିତି ଲାଗିଲା ଆପଣ ଘରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଥରେ ନୂଆ ଏକ ରେସିପି ସହିତ। ନମସ୍କାର।